ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ। ଏହି ଭିଡ଼ିଓଟିରେ ଆମେ ଜାଣିବା ମେଟ୍ରିକ ପରୀକ୍ଷାର ଫଳାଫଳ ବିଷୟରେ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଙ୍ଗ ବେଦବେସିଆନର ଅନ୍ୟ ଏକ ନୂତନ ଭିଡ଼ିଓରେ। ଏହି ଭିଡ଼ିଓଟିରେ ଆମେ ଜାଣିବା ମେଟ୍ରିକ ପରୀକ୍ଷାର ଫଳାଫଳ କ'ଣ ରହିଛି। ତେବେ ଚାଲ ଜାଣିବା। ଚଳିତ ବର୍ଷ ମୋଟ 5,41,247 ପିଲା ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ମୋଟ 5,16,426 ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାର ପାସ୍ ହାର ରହିଛି 96.40%। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଛାତ୍ର ଅପେକ୍ଷା ଛାତ୍ରୀମାନଙ୍କ ପାସ୍ ହାର ଅଧିକ 97.05% ରହିଥିବା ବେଳେ ଛାତ୍ରମାନଙ୍କ ପାସ୍ ହାର ରହିଛି 95.75%। ଅଲ୍ ଓଡ଼ିଶାରେ କଟକ ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.66% ରହିଥିବା ବେଳେ ମାଲକାନଗିରିରେ ସର୍ବନିମ୍ନ 91.68% ରହିଛି। ଏବେ ଜାଣିବା କେତେ ପିଲା କେଉଁ ଗ୍ରେଡ଼ରେ ପାସ୍ କରିଛନ୍ତି। A1 grade ରଖି ପାସ୍ କରିଥିବା ପିଲା ହେଉଛନ୍ତି 4158। A2 grade ରଖି ପାସ୍ ହୋଇଥିବା ପିଲା ହେଉଛନ୍ତି 26,738। B1 grade ରଖି ପାସ୍ ହୋଇଥିବା ପିଲା ହେଉଛନ୍ତି 76,567। B2 grade ରଖି ପାସ୍ ହୋଇଥିବା ପିଲା ହେଉଛନ୍ତି 1,18,750। ସି ଗ୍ରେଡ଼୍ ରଖି ପାସ୍ ହୋଇଥିବା ପିଲା ହେଉଛନ୍ତି 1,21,611। ଡି ଗ୍ରେଡ଼୍ ରଖି ପାସ୍ ହୋଇଥିବା ପିଲା ହେଉଛନ୍ତି 95,006 ଜଣ। ଇ ଗ୍ରେଡ଼୍ ରଖି ପାସ୍ ହୋଇଥିବା ପିଲା ହେଉଛନ୍ତି 61,474। ତେବେ ପିଲାମାନେ, ଆପଣ କେଉଁ ଗ୍ରେଡ଼୍ରେ ପାସ୍ ହୋଇଛନ୍ତି ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।